ମା ତୁଝେ ସଲାମ ରିପବ୍ଲିକ ଡେ। ନିଜ ଚିତ୍ରକଳା ମାଧ୍ୟମରେ ଏଭଳି ପ୍ରଦର୍ଶନ କରିଛନ୍ତି ପ୍ରିୟଙ୍କା ସାହାଣୀ। କାଚ ଦେହରେ ଷ୍ଟ୍ର ଖଞ୍ଜି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଏବଂ ବି.ଆର୍. ଆମ୍ବେଦକରଙ୍କ ଚିତ୍ର ସହ ଐତିହାସିକ ଦୁର୍ଗର ଚିତ୍ର ଆଙ୍କିଛନ୍ତି। ତେବେ ଏଥିପାଇଁ 26 ଘଣ୍ଟା ସମୟ ଲାଗିଥିବା ପ୍ରିୟଙ୍କା କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ପ୍ରତ୍ୟେକଟି ପର୍ବ ହେଉ, ସେ ଜାତୀୟ ପର୍ବ ହେଉ ଅବା କୌଣସି ଧାର୍ମିକ ପର୍ବପର୍ବାଣୀ ହେଉ, ସବୁଥିରେ ନିଜ କଳା ମାଧ୍ୟମରେ ସ୍ୱତନ୍ତ୍ର ଛାପ ଛାଡ଼ିଥାନ୍ତି ପ୍ରିୟଙ୍କା ସାହାଣୀ। ଏବଂ 73ତମ ଜନରାଜ୍ୟ ଦିବସ ଉପଲକ୍ଷେ ସେ ଏଭଳି କିଛି କଳାକୃତିକୁ ପ୍ରଦର୍ଶନ କରିଛନ୍ତି। ସିଧାସଳଖ ପ୍ରିୟଙ୍କାଙ୍କ ସହିତ ଆଲୋଚନା କରିବା। ପ୍ରିୟଙ୍କା, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମା ତୁଝେ ସଲାମ ରିପବ୍ଲିକ ଡେ, ଏ କନସେପ୍ଟଟି କ'ଣ?
ଏ କନସେପ୍ଟଟା ହେଉଛି ଯେ ଯେମିତିକି ଆମେ ସମସ୍ତେ ଆମ ଦେଶକୁ ଭଲ ପାଉ, ତ ଏଇ ଯେଉଁ ରିପବ୍ଲିକ୍ ଡେ ଆସେ କି ଇଣ୍ଡିପେଣ୍ଡେନ୍ସ ଡେ ଆସେ, ଇଏ ଗୋଟେ ଜରିଆ ଥାଏ ଆମେ ଆମର ଭଲ ପାଇବାକୁ ଲୋକଙ୍କ ଆଗରେ ରଖିବାକୁ, ଆମ ଭଲ ପାଇବାକୁ ଗୋଟେ ନିଆରା ଆକାରରେ ଲୋକଙ୍କ ଦୃଷ୍ଟିରେ ରଖିବାକୁ। ଏବେ ଯେମିତି କୋଭିଡ଼ ଟାଇମ୍ ଚାଲିଛି, କେହି ବି ଷ୍ଟାଡ଼ିୟମ୍ ଯାଇପାରୁନାହାନ୍ତି କି କିଏ ବି ଦେଖିବା ପାଇଁକା ଯାଇପାରୁନାହାନ୍ତି ପ୍ୟାରେଡ଼ କି ଫ୍ଲାଗ୍ ହୋଏଷ୍ଟିଂ। ତ ମୁଁ ଗୋଟେ ଛୋଟ ମୋ ତରଫରୁ ଗୋଟେ ଲୋକମାନଙ୍କ ପାଇଁକା, ଆମ ଭାରତବାସୀଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ଟେ ଦେଉଛି। ଗୋଟେ ନିଆରା ଚିତ୍ର କଳା ମୁଁ କରିଛି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି।
ଆଚ୍ଛା, ଏଇ ଯେଉଁ ଆପଣ ଚିତ୍ରକଳାଟି ପ୍ରଦର୍ଶନ କରିଛନ୍ତି, ଏଥିରେ କ'ଣ କ'ଣ ସବୁ ମେଟେରିଆଲ୍ସ ୟୁଜ୍ କରିଛନ୍ତି ଏବଂ ଆପଣଙ୍କୁ କେତେ ସମୟ ଦେବାକୁ ପଡ଼ିଛି ଏଥିପାଇଁ?
ଏଇ ଯେଉଁ ମୁଁ ଚିତ୍ରକଳାଟି କରିଛି, ଗୋଟେ କାଚ ଉପରେ ମୁଁ କରିଛି, ଯାହାର ହାଇଟ୍ 2.5 ଫୁଟ ଅଛି ଆଉ ଯାହାର ୱିଡ୍ଥ ଅଛି 4.5 ଫୁଟ। ଆଣ୍ଡ ତା ଉପରେ ମୁଁ ଷ୍ଟ୍ର, ନଅଟା କଲର୍ର ଷ୍ଟ୍ରକୁ ୟୁଜ୍ କରିକି ପାଖାପାଖି 1500 ଷ୍ଟ୍ରକୁ ଛୋଟ ଛୋଟ କରିକି କାଟିକି ମୁଁ ପୋର୍ଟ୍ରେଟ୍ ବନେଇଛି। ନେତାଜୀଙ୍କର ପୋର୍ଟ୍ରେଟ୍ ବନେଇଛି, ଗାନ୍ଧିଜୀଙ୍କର, ଭଗତ ସିଂଙ୍କର, ଆଉ ଯିଏ ଆମ ମାନେ ଆମର ସମ୍ବିଧାନ ପୁରୁଷ, ଯାହାକୁ ବି.ଆର୍. ଆମ୍ବେଦକରକୁ ଯେଉଁ ସମ୍ବିଧାନ ପୁରୁଷ କୁହାଯାଏ, ତାଙ୍କର ବି ମୁଁ ପୋର୍ଟ୍ରେଟ୍ କରିଛି। ଚାରିଟା ପୋର୍ଟ୍ରେଟ୍ ବନେଇଛି। ଆଣ୍ଡ ତାପରେ ମୁଁ ଆମର ଯେଉଁ ଐତିହାସିକ ଦୁର୍ଗ ଅଛି, ଲାଲ କିଲା, କୁତୁବ ମିନାର, ତାଜମହଲ ଆଉ ଇଣ୍ଡିଆ ଗେଟ୍ ଯେଉଁଟା ଅଛି, ଅଶୋକ ଚକ୍ର, ସବୁକୁ ମୁଁ ସ୍ଥାନ ଦେଇଛି ମୋ ପେଣ୍ଟିଂରେ। ମା ତୁଝେ ସଲାମ ଲେଖିଛି। ଟିକେ ଡିଫିକଲ୍ଟ ଥିଲା ମୋ ପାଇଁକା, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ଅଲଗା ନିଆରା କଳାକୃତି, ତ ଟିକେ ଟାଇମ୍ ଲାଗିଲା, ବଟ୍ ଭଲ ଲାଗିଲା।
ପ୍ରିୟଙ୍କା, ମା ତୁଝେ ସଲାମ ରିପବ୍ଲିକ ଡେ, ଇଏ କ'ଣ ଆପଣ ବାର୍ତ୍ତା ଦେବେ?
ଚିତ୍ରକଳା ମାଧ୍ୟମରେ ଏହା ବାର୍ତ୍ତା ଦେବି ଯେ ଆପଣ ରିପବ୍ଲିକ୍ ଡେ ଘରେ ରହିକି ପାଳନ କରନ୍ତୁ। ଯାହା ବି କଟକଣା ଅଛି, କୋଭିଡ଼ କଟକଣା, ତାକୁ ମାନିକି ଚଳନ୍ତୁ ଆଉ ଘରେ ବସିକି ନିଜ ନିଜ ତରିକାରେ ଆପଣ ରିପବ୍ଲିକ୍ ଡେ ପାଳନ କରନ୍ତୁ। ଆଉ ଏଇ ଛୋଟ ଆର୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା। ଆପଣ ଦେଖୁଥିଲେ ପ୍ରିୟଙ୍କା ସାହାଣୀଙ୍କର ଯେଉଁ ଯାହା ରହିଛି ଚିତ୍ରକଳା ମା ତୁଝେ ସଲାମ ରିପବ୍ଲିକ ଡେ, ତାର ସେ କିଭଳି ପରିକଳ୍ପନା କରିଥିଲେ ଏବଂ କିଭଳି ଭାବରେ ବାସ୍ତବ ରୂପ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।